ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆସିକି ଟାଇମ୍ ହେଇଗଲାଣି 10:30। ତ ସକାଳୁ ଗାଧୁଆ ପାଧୁଆ ସରିକି ଖିଆପିଆ ବି ସରିଯାଇଛି। ମାନେ ପଖାଳ ଭାତ ଖାଇଦେଇଛୁ, ପଖାଳ ଭାତକୁ ମାଛ ଭଜା ଖାଇଦେଇଛୁ। ଆଉ ମୁଁ କେଉଁଠିକି ଆସିଛି ତ ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି, ଯାହାକି ମୋ ଭାଇର ବାହାଘର। ତ ମୋ ମାଉସୀଙ୍କ ଘରକୁ ଆସିଛି। ତ ବାହାଘର ପାଇଁକା ଯିଏ ଯିଏ ସବୁ ମାନେ କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ତ ଭିଡ଼ିଓ ମାନେ ଇଆଡ଼େ ବ୍ୟସ୍ତକୁ ଆଡ଼େ ଭିଡ଼ିଓ ବି ବେଳେବେଳେ ଠିକ୍ସେ ବି କରି ହିଁ ପାରୁନି। ତ ଯେତେବେଳେ ଟିକେ ଫ୍ରି ମିଳୁଛି କି କରୁଛି, ଏମିତି ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ମୋ ଭିଡ଼ିଓକୁ ପୁରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ତ ଟୋଟାଲ୍ ଆପଣମାନଙ୍କୁ ବାହାଘରର ସବୁ କିଛି ଭିଡ଼ିଓ ସେୟାର ହିଁ କରିବି। ତ ଆପଣ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। ତ ଆଉ ଯେମିତି ଯାହା ଦିନ ଯାକର ମାନେ କଟିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଟିକେ ମମିକି ଡାକିଦେଲୁ। ଲୁଗା ତୋଳୁଛି। କାହାର ଗୋଟେ ବାହାଘର ବୋଧେ ନାହିଁ?
ବାହାରେ ଏ ଗାଁରେ ପ୍ରବଳ।
ହଁ।
ପ୍ରବଳ।
ଏଇଠି ଦେଖନ୍ତୁ ମୋ ମାଉସୀ, ଆକୁ ତ ସମସ୍ତେ ଜାଣିଥିବେ, ଯାଇଥିଲା ଆମ ଘରକୁ। ଆକୁ କିଏ ଦେଖିନାହାନ୍ତି, ମୋ ବଡ଼ ମାଉସୀ, ଆକୁ କିଏ ଦେଖିନାହାନ୍ତି। ପୁଅ ବାହାଘର ବୋଲି ସବୁ ସଜବାଜ ହେଉଛି।
ଭିଡ଼ିଓ କଲ୍ କରୁଛି ପରା, ସବୁ ଛାଡ଼ିବ।
ମମି ଆଇଲୁ, ଆସୁନୁ। ତ ଏଠି ଆମର ଦେଖନ୍ତୁ ଚୁଡ଼ି ମହଲ ଖୋଲା ହେଇଯାଇଛି ଏଠି ସବୁ।
ଏତିକି।
ହଁ, କହ। ସବୁବେଳେ ଯେମିତି ଲଗାଉଛୁ କଣ ଲଗେଇବୁ ନା କଣ?
କୋଉଟା ସେ ଚୌଧୁରୀ ଥୋଇ। ଏ ସଖାପଟ ଯାହାଠି ନାଗିଯିବ।
ହଁ, ଆସୁନୁ ତୁ।
କୋଉଟା ଧରିକି ଘଷିଦେଲା।
ତ ଏଠି ଟେଣ୍ଟ ପାଇଁକା ସବୁ ବାଉଁଶ ଫାଉଁଶ ବନ୍ଧା ହେଇଯାଇଛି। ଆଉ ଏପଟେ ସବୁ ଟେଣ୍ଟ ପାଇଁକା ସବୁ ବନ୍ଧା ହେଉଛି କପଡ଼ା। ତ ଏଠି ସବୁ ଟେଣ୍ଟ ଜିନିଷ ବି ଥୁଆ ହେଇଯାଇଛି। ଦେଖନ୍ତୁ, ଏଠି କପଡ଼ା ବନ୍ଧା ହେଉଛି।
ଇଏ।
ଆମେ ସୁମିର ମୋର ଏଥିରେ ବସି ପଡ଼ିବୁ।
ଗୋଟେ ଥର ଖାଇବ ଟିକେ। ହଁ, ଆଉ ତାହେଲେ ଆମେ ଅପାର ମୋର ଗୋଟେ ଥର ଖାଇବୁ, କାହିଁ ନଷ୍ଟ କରିବ? ଥୋଇଦିଅ, ଆମେ କାମର ମୋର ଖାଇବୁ। କାହିଁ ରନ୍ଧା ହେଲେ ସମସ୍ତେ ପରିବା ପତ୍ର ଆମେ।
କାମରେ ଲାଗିଯାଇଛି। ତ ଏଇ ଘର ରଙ୍ଗ ଦିଆହେଇଥିଲା, ତ ସବୁ ଛିଟକା ପଡ଼ିଯାଇଥିଲା, ତ ଟିକେ ତାକୁ ଓଦା କପଡ଼ା ମାରିଦେଉଛି। କିଏ ମୁଁ ଖାଇବିନି।
ନଦେଲେ ଘର ତ ଭୟରେ ଦେଇଦେଉଛି, ଘର ମାରିକି ସବୁ ଜିନିଷ ଭାଙ୍ଗିଲା, ଭୟରେ ବି ଖାଲି ଦେଇଦେଉଛି। ସେ ହବ ଖଡ଼ ଖଡ଼ ହବ ସବୁ। ସେ କେତେ ସୁନ୍ଦର ଯୋଉ ଟିକେ ନାକୁ ଖାସ୍ତା ଦେଇକି ଇଏ କରିଥିଲେ।
ଖାସ୍ତା ମୂଳରୁ ଦେଇ ଫୁଲିବନି ମୂଳରୁ। ଏବେ ତେଲ ପକେଇଲେ ଫୁଲିଲା।
କବେ ହେଲାନି ନା କଣ ଯେ?
ଫୁଲୁନି ଟିକେ ତ ଶୁଖା।
ନ ଫୁଲୁ, କୁଡ଼ୁ କୁଡ଼ୁ ଲାଗିଲେ ତ ଗଲା। ଏରା ରହିଲେ ଲାଗିବ କଣ? ଆଉ କେମିତି ଲାଗିବ ଯେ?
ନାଇଁ, ବୋଉ ଥରେ କରିକି ମମି ଆଣିଥିଲା ଆମ ଘରକୁ ଯାଏ, ଖାଲି ଦେଖ ଭଲ ମୁସୁରୁ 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 ଲାଗେ।
କହିକି ଆଇଲୁ। ମୁଁ ତୋତେ କଥା କହୁଛି କି? ମୁଁ ତୋତେ କଥା କହୁନି ତ, ମୁଁ ତୋତେ କଥା କହୁନି।
ତୁ ଦୁଷ୍ଟାମି କରନି, ତଳକୁ ପଳା। କାନ ହାତ କଣ କରୁଛୁ ଦେଖିବି ଯା। ଡିଷ୍ଟର୍ବ କରନି, ଗୋଡ଼ ଖରାପ।
ମାନେ
ସାନ ଝିଅ କହିବନି, ଛାଡ଼ିଦବ।
ସିଏ କଣ ଯୋଉ ସାନ, ସିଏ ଛାଡ଼େନି କି ରିଲ୍ସ କରିକି ଛାଡୁଛୁ ତ?
କିଏ?
ସାନ।
ପୂଜା ଦିଦି।
ହଁ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମାଠିଆ। ତ ଏଇଟା ତିଆରି ହେଇଛି ଯେଉଁ ବାହାଘରର ଯେଉଁ କୁମ୍ଭ ବସେ, ମାନେ ଘରର ଦୁଇପଟ ସାଇଡ଼୍ରେ, ତ ସେଥିଲାଗି ତିଆରି ହେଇଥିଲା। ତ ମୋ ଝିଆରୀ ଜଣେ ସିଏ ତିଆରି ଦେଇଛନ୍ତି, ମାନେ ପୁରା ସୁନ୍ଦର ଦେଖାଯାଉଛି।